ହ୍ୟାଲୋ ପିଲାମାନେ, ଆଜି ଆମେ ମେଡିକାଲ କଲେଜରେ ମେହେର ଜୟନ୍ତୀ ପ୍ରବନ୍ଧର 1 mark and 2 mark question answer discussion କରିବା। ମେଡିକାଲ କଲେଜରେ ମେହେର ଜୟନ୍ତୀ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଫତୁରା କ'ଣ ଫତୁରାନନ୍ଦ। ଦେଖିବା ଆଜିର ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଅଛି। ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ? ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? କେଉଁପରି ପିଲେ? ଘଣ୍ଟା କଣ୍ଟା ପରି। ପରବର୍ତ୍ତୀ ପ୍ରଶ୍ନ, ମାଳିକୁ କ'ଣ ଅଡ଼ୁଆ? ମାଳିକୁ ଛେଳି ଅଡ଼ୁଆ। ହଁ। ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? କ'ଣଟିଏ ରେ? ଟେବୁଲଟିଏ। ପ୍ରଶ୍ନ ନମ୍ବର 4, କ'ଣ କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? କ'ଣ ହେଲେ ପିଲେ? ଛାନିଆରେ ହୁରୁଡ଼ିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରଡ଼ରେ ଧରି ଧନ୍ୟ ହୋଇଥିଲା? ଏହା ହେଉଛି ସମ୍ବଲପୁର। ପ୍ରଶ୍ନ ନମ୍ବର କେତେ? 6। ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ସମ୍ବଲପୁର। ପ୍ରଶ୍ନ ନମ୍ବର 7, କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି କ'ଣ ବୋଲି ବର୍ଣ୍ଣନା କରାଯାଇଛି? କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ ବାକ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର ହେଉଛି ଅଫିମ ପରି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, କ'ଣ ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? କ'ଣ? ସାକାରିନ୍। ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାନକଲିଆ ହୋଇପାରେ ବୋଲି ବର୍ଣ୍ଣନା କରାଯାଇଛି? କ'ଣ ମେଲାନକଲିଆ ହୋଇପାରେ? ଏହା ତପସ୍ୱିନୀ। ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? ଏହାର ଉତ୍ତର ହେଉଛି ଭାରତୀ ଭାବନା। 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା, ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ କିପରି ଆସେ? ଏହାର ଉତ୍ତର ହେଉଛି ପ୍ରତିବର୍ଷ ଘଣ୍ଟା ଘଣ୍ଟାର କଣ୍ଟା ପରି ଥରେ ଲେଖାଏଁ ମେହେର ଜୟନ୍ତୀ ଓଡ଼ିଶାକୁ ଆସେ। କ'ଣ? ଘଣ୍ଟା କଣ୍ଟା ପରି। ମାଳିକୁ କ'ଣ ଅଡ଼ୁଆ? ମାଳିକୁ ଛେଳି ଅଡ଼ୁଆ। ହଁ, ଚକଚକିଆ ଟେବୁଲଟିଏ କେଉଁଠାରୁ ଆସିଲା? ଚକଚକିଆ ଟେବୁଲଟିଏ ଅପରେସନ୍ କୋଠରୀରୁ ଆସିଲା। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟିକ ଛାନିଆ କାହିଁକି ହୁରୁଡ଼ିଲେ? ସାହିତ୍ୟିକମାନେ ଘର ଭିତରୁ ପଶୁଣୁ ପଶୁଣୁ କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ଛାନିଆରେ ହୁରୁଡ଼ିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଆଧୁନିକ ପିଣ୍ଡତତ୍ତ୍ୱ ବା ଅନାଟୋମିର ଜନକ ଥିଲେ? ମହାତ୍ମା ହେନେରୀ। କିଏ? ହେନେରୀ ଗ୍ରେ ଆଧୁନିକ ପିଣ୍ଡତତ୍ତ୍ୱ ବା ଅନାଟୋମିର ଜନକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧର କେଉଁ ଦିନ ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ? ଏହାର ଉତ୍ତର ହେଉଛି କେଉଁ ଦିନ ଗଙ୍ଗାଧର ତ କେତେ? 4 ଏପ୍ରିଲ 4 1924 ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ। କବି ଗଙ୍ଗାଧରଙ୍କ ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧରଙ୍କ ସମୟରେ କେଉଁମାନେ ଦେଶର ଶାସକ ଥିଲେ? କବି ଗଙ୍ଗାଧରଙ୍କ ସମୟରେ କେଉଁମାନେ ଦେଶର ଶାସକ ଥିଲେ? କେଉଁମାନେ? ଗୋରା ଲୋକମାନେ ଦେଶର ଶାସକ ଥିଲେ। ଗୋରାମାନେ। କିଏ? ଗୋରାମାନେ ଦେଶର ଶାସକ ଥିଲେ ବା ଇଂରେଜମାନେ। ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? ଆମ ଦେଶର ରତ୍ନମାନଙ୍କୁ ଗୋରା ଲୋକମାନେ ଖାତିର କରୁନଥିଲେ। ପରବର୍ତ୍ତୀ ପ୍ରଶ୍ନ, ମେହେରଙ୍କ କବିତାର କ'ଣ ମଧୁରତାକୁ କାହା ସହିତ ତୁଳନା କରାଯାଇଛି? ମେହେରଙ୍କ କବିତାର ମଧୁରତାକୁ ଆମୋଦ କ'ଣ କ୍ଲୋରୋଫର୍ମ ସହିତ ତୁଳନା କରାଯାଇଛି। କ'ଣ? କ୍ଲୋରୋଫର୍ମ ସହିତ ତୁଳନା କରାଯାଇଛି, ଯାହା କ୍ଲୋରୋଫର୍ମ ବାଷ୍ପ ପରି ସମସ୍ତଙ୍କୁ ସମ୍ମୋହିତ କରିଥାଏ। ଶେଷ ପ୍ରଶ୍ନ ଦେଖିବା, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ନମ୍ବର 10, ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧରଙ୍କର କେଉଁ ଲେଖା କୁଇନାଇନ୍ ପରି ଲାଗିଥିଲା? ପିଲାମାନେ, ଏଠି ପ୍ରଶ୍ନ ଦେଇନି, ଏହାର ଉତ୍ତର ହେଉଛି କ'ଣ? ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧରଙ୍କର ଭାରତୀ ଭାବନା କୁଇନାଇନ୍ ପରି ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟର ଉତ୍ତର ଲେଖା। ଲେଖା ଓ ଲେଖକ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ପ୍ରଥମ ପ୍ରଶ୍ନ, ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବା ପାଇଁ କାହାକୁ ପ୍ରାର୍ଥନା କରନ୍ତି? ଏହାର ଉତ୍ତର ହେଉଛି ଗଳ୍ପ ମେଡିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ। ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବା ପାଇଁ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ପ୍ରଶ୍ନ ନମ୍ବର 2, କାହାର ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା? ଏହାର ଉତ୍ତର ହେଉଛି ମେଡିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ। ଅଧ୍ୟାପନା କୋଠରୀ ବା ଲେକ୍ଚର ହଲ୍ର ଫାଟକ ଦୁଇ ପାଖରେ ଦୁଇଟି କଙ୍କାଳ ଓ ସ୍କେଲିଟନ୍ ଠିଆ କରାଇ ତାହାର ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା। ପ୍ରଶ୍ନ ନମ୍ବର 3, ମେହେରଙ୍କ ଛବିଟି କାହାକୁ ଢିରା ଦିଆ ହୋଇ ଥୁଆଗଲା? ମେହେରଙ୍କ ଛବିଟି ହାଡ଼ଯୋଡ଼ା ଦଣ୍ଡା ବା କ'ଣ ସ୍ପ୍ଲିଣ୍ଟକୁ ଢିରା ଦିଆ ହୋଇ ଥୁଆଗଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲାରେ? ଏହାର ଉତ୍ତର ହେଉଛି କେଉଁ ଜିଲ୍ଲାରେ? ସମ୍ବଲପୁର ଜିଲ୍ଲାରେ। କେଉଁ ନିୟମ ପାଳିବାରୁ କବିଙ୍କର ଶରୀର ବେଶ ପୁଷ୍ଟ ହୋଇ ଆସିଥିଲା? ଏହାର ଉତ୍ତର ହେଉଛି ଗଳ୍ପ ଓ ଗାଳ୍ପିକ ନାମ ଲେଖିବେ। ପ୍ରାକୃତିକ ନିୟମ ପାଳିବାରୁ କବିଙ୍କର ଶରୀର ବେଶ ପୁଷ୍ଟ ହୋଇ ଆସିଥିଲା। ପ୍ରଶ୍ନ ନମ୍ବର 6, କବି ଗଙ୍ଗାଧର ପିତା ଓ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଗଙ୍ଗାଧରଙ୍କ ପିତା ଥିଲେ ଚୈତନ୍ୟ ଦେବ ଏବଂ ମାତା ଥିଲେ ସେବତୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଶକୁନ୍ତଳାଙ୍କ ପାଖରେ ଥିବା ପ୍ରିୟ କ'ଣ ପ୍ରିୟମ୍ବଦା ଏବଂ ଅନୁସୂୟା କାହା ପରି ଦେଖାଯାଆନ୍ତି? ଏହାର ଉତ୍ତର ହେଉଛି ଶକୁନ୍ତଳାଙ୍କ ପାଖରେ ଥିବା ପ୍ରିୟ ସଖୀ ଦ୍ୱୟ ପ୍ରିୟମ୍ବଦା ଏବଂ ଅନୁସୂୟା ଠିକ୍ ଆମ କାହା ଗାଇନାକୋଲୋଜିଷ୍ଟଙ୍କ ପାଖେ ଦୁଇଟି ନର୍ସଙ୍କ ପରି ଦେଖାଯାଆନ୍ତି। କ'ଣ ନର୍ସଙ୍କ ପରି? କ'ଣ ଗାଇନାକୋଲୋଜିଷ୍ଟଙ୍କ ପାଖେ ଦୁଇଟି ନର୍ସଙ୍କ ପରି ଦେଖାଯାଆନ୍ତି, ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 8, କେଉଁମାନେ ଗାଇନାକୋଲୋଜିଷ୍ଟଙ୍କ ପାଖରେ ଥିବା ଦୁଇ ନର୍ସଙ୍କ ପରି ଦେଖାଯାଆନ୍ତି? ଏହାର ଉତ୍ତର ହେଉଛି କେଉଁମାନେ? ହଁ, ଶକୁନ୍ତଳାଙ୍କ ଦୁଇ ପ୍ରିୟ ସଖୀ କିଏ? ପ୍ରିୟମ୍ବଦା ଏବଂ ଅନୁସୂୟା, ବୁଝିଲେ? ଗାଇନାକୋଲୋଜିଷ୍ଟଙ୍କ ପାଖରେ ଥିବା ଦୁଇ ନର୍ସଙ୍କ ପରି ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କବିଙ୍କର କେଉଁ ଲେଖାକୁ ବ୍ରୋମାଇଡ୍ ପରି ଅବସାଦକ ବୋଲି କୁହାଯାଇଛି? ଗଳ୍ପ ମେଡିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ। କବି ଗଙ୍ଗାଧର ତପସ୍ୱିନୀ କାବ୍ୟକୁ ବ୍ରୋମାଇଡ୍ ପରି ଅବସାଦକ ବୋଲି କୁହାଯାଇଛି। ଆଜିର ଶେଷ ପ୍ରଶ୍ନ ହେଉଛି କ'ଣ? କେଉଁ ଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଗଙ୍ଗାଧର ଆଉ ନାହାନ୍ତି? କବି ମେଡିକାଲ କଲେଜରେ ମେହେର ଜୟନ୍ତୀ, ଆଉ ଗାଳ୍ପିକ ହେଉଛି କିଏ? ଫତୁରାନନ୍ଦ। କ'ଣ ଗଳ୍ପ ହେଉଛି ମେଡିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ, ବୁଝିଲେ? ଏ ଯୁଗପୁରୁଷ ବାଣୀ ସାଧକ ଗଙ୍ଗା ଜୀବ ଗଙ୍ଗାଧର ମେହେର 1924 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ 4 ତାରିଖରୁ ଚୈତ୍ର ଅମାବାସ୍ୟାରେ ମାନବ ଲୀଳା ସାଙ୍ଗ କରିଥିଲେ, ବୁଝିଲେ? କେଉଁଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଗଙ୍ଗାଧର ଆଉ ନାହାନ୍ତି? କେଉଁ ମାସରେ? 1924 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ 4 ତାରିଖରେ, ବୁଝିଲେ? ପିଲାମାନେ, ବହୁତ ମୋର ଦେହ ଟିକେ ଖରାପ ଅଛି, ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟିକେ କହିବାର ଟିକେ କଷ୍ଟ ହେଉଛି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।